ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ ନବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆମେ ଗତ 17 ବର୍ଷ ହେଲା ଏଇଟା କରିଆସିଛୁ ମେଫେୟାର ଲାଗୁନ୍ ଆଉ ମେଫେୟାର କନଭେନସନ୍ ଭୁବନେଶ୍ୱରରେ। ଏଇଟା ବେଶ ଲୋକପ୍ରିୟ ହେଇଛି, ବହୁତ ଆଦୃତ ହେଇଛି। 17 ବର୍ଷ ପୂର୍ବରୁ ଏଇ ଫେଷ୍ଟିଭାଲଟା ବୋଧେ କୌଣସି ଅର୍ଗାନାଇଜେସନ୍ ଭୁବନେଶ୍ୱରରେ କରୁନଥିଲେ। ଆମେ ବୋଧେ ପ୍ରଥମ ଥର ପାଇଁ ଏଇଟାକୁ ଷ୍ଟାର୍ଟ କଲୁ। ତାପରେ ଏଇଟା ବହୁତ ଆଦୃତ ହେଇଛି। ବର୍ତ୍ତମାନ ବହୁତ ଅର୍ଗାନାଇଜେସନ୍, ବହୁତ ଗୁଡ଼ିଏ ହୋଟେଲ ଏଇଟାକୁ କରୁଛନ୍ତି। Not only in Bhubaneswar, କଟକରେ ବି ଏଇଟା ବ୍ୟାପି ଯାଇଛି ଆଉ ଏଇଟା ବେଶ ଆଦୃତ ହେଇଛି। ଏଇଟା ଆମର ଗୋଟେ ସିଗ୍ନେଚର ଇଭେଣ୍ଟ, ଯେଉଁଟାକି ଲୋକମାନେ ଅପେକ୍ଷା କରିଥାନ୍ତି ଏଇ ଇଭେଣ୍ଟଟା ପାଇଁ। ଆମେ ବହୁତ ବଢ଼ିଆ ଭାବରେ ଏଇଟାକୁ କରିଥାଉ ଆଉ ବହୁତ ଗୁଡ଼ିଏ ବହୁତ ଫ୍ୟାମିଲିକୁ ଆମେ ଇନଭାଇଟ୍ କରିଥାଉ। ଏଇଟା ଆମେ ଏଇ ଇଭେଣ୍ଟଟା କରିଥାଉ ଟୁ ଆଟ୍ରାକ୍ଟ ଦି ଫ୍ୟାମିଲିଜ୍। ଆଉ ଏଇଟା ଫ୍ୟାମିଲି ମାନେ ଡ୍ୟୁରିଂ this holiday ସେମାନେ ଏଇଟାକୁ they look forward to it. So ଏଇଟା ଆମେ ଦୁଇ ଭାଗରେ ବିଭକ୍ତ କରିଛୁ। ଏଇଟା 4ଟା ବେଳେ ଷ୍ଟାର୍ଟ ହେଉଛି। 4ଟାରୁ 7ଟା ଭିତରେ ଆମେ ଗୋଟେ ମେଳା କାର୍ନିଭାଲ କରିଥାଉ, ଯେଉଁଟାକି ଆମେ ଆର୍କେଡ୍ ଏରିଆରେ କରିଥାଉ, ଯେଉଁଟାକି ଆମର ସୁପର ସ୍ନାକ୍ସ ମାମାମିଆ ତାରି ସାମ୍ନାରେ। ସେଠି ଆମେ ଟାଟୁ ପେଣ୍ଟର୍ସ, ନେଲ୍ ଆର୍ଟ, ଚୁଡ଼ିବାଲା, ମେହେନ୍ଦୀବାଲା ଏଇସବୁ କାଉଣ୍ଟର ଆମେ ରଖିଛୁ। ପ୍ଲସ୍ ବହୁତ ଗୁଡ଼ା ହ୍ୟାଣ୍ଡିକ୍ରାଫ୍ଟ ସପ୍ ବି ଆମେ ସେଇଠି ରଖିଛୁ, ଯେଉଁଟାକି ଆଡଲ୍ଟ ମାନେ ଉପଭୋଗ କରିଥାନ୍ତି। ତା ଛଡ଼ା ଆମେ କିଡ଼୍ସର ପ୍ରୋଗ୍ରାମ୍ ବି କରିଛୁ, ଯେଉଁଟାକି ଆପଣଙ୍କର dance competition, singing competition, mono act play, talent hunt ଏଇଗୁଡ଼ା ସବୁ ଥାଏ। ଆମେ ବହୁତ ଗୁଡ଼ିଏ ରେପ୍ୟୁଟେଡ଼ ସ୍କୁଲକୁ ଆପ୍ରୋଚ୍ କରିଛୁ ଆଉ ଯେଉଁମାନେ କି ଆମକୁ ତାଙ୍କ ଷ୍ଟୁଡେଣ୍ଟମାନେ ଏଠିକି ପଠାଇଛନ୍ତି। ଆଉ ଏଇଟା ଷ୍ଟୁଡେଣ୍ଟମାନଙ୍କ ଭିତରେ ବି ବହୁତ ଗୋଟେ ଉତ୍ସାହ ଦେଖାଯାଇଛି ଆଉ ସେମାନେ they look forward to this kind of event. ତାପରେ 7ଟା ବେଳେ ଆମର ମେନ୍ ଦାଣ୍ଡିଆ ଡ୍ୟାନ୍ସ ଫେଷ୍ଟିଭାଲ ଆରମ୍ଭ ହୁଏ, ଯେଉଁଟାକି ଆମର ସେଣ୍ଟ୍ରାଲ ହଲ୍ ମେଫେୟାର କନଭେନସନ୍ର 10,000 ସ୍କୋୟାର ଫୁଟ ଯେଉଁ ହଲ୍ ଅଛି, ଯେଉଁଟାକି ବିଗେଷ୍ଟ ହଲ୍ ଅଫ୍ ଓଡ଼ିଶା, ସେଇଠି ଆମେ ଏଇଟାକୁ କରିଛୁ। ଆମେ ଆଗରୁ ଏଇଟାକୁ ଆକ୍ଚୁଆଲି ଓପନ୍ ଏୟାରରେ କରୁଥିଲୁ, ବଟ୍ ଯେହେତୁ ଅକ୍ଟୋବର ମାସଟା ୱେଦରଟା ଠିକ୍ ରହୁନି, ସେଇଥିପାଇଁ ଆମେ କିଛି ବର୍ଷ ହେଲା ଏଇଟା ଆମ କନଭେନସନ୍ ସେଣ୍ଟରକୁ ଏଇଟାକୁ ନେଇଯାଇଛୁ, ଯେଉଁଠିକି ଆପଣଙ୍କର ସେଲିବ୍ରିଟି ସିଙ୍ଗର ମାନେ ଆସିଥାନ୍ତି, ଯେଉଁମାନେ କି ଦାଣ୍ଡିଆ ନବରାତ୍ରି ଥିମ୍ର ଗୀତ ଗାଇଥାନ୍ତି। ଆଣ୍ଡ ପ୍ଲସ୍ ଦାଣ୍ଡିଆ ଡ୍ୟାନ୍ସର୍ସ, ଆମେ ରେପ୍ୟୁଟେଡ଼ ଦାଣ୍ଡିଆ ଡ୍ୟାନ୍ସର୍ସ ଆମେ ଆଣିଛୁ। ସେମାନେ ଗେଷ୍ଟଙ୍କ ସାଙ୍ଗରେ ଡ୍ୟାନ୍ସ କରିଥାନ୍ତି, ତାଙ୍କୁ ଏଣ୍ଟରଟେନ୍ କରାଇଥାନ୍ତି। ତା ଛଡ଼ା ଆମେ ବହୁତ ବଢ଼ିଆ ଥିମ୍ ବେସ୍ଡ ଖାଇବା ସବୁ ଆମେ ତାଙ୍କୁ ଦେଉ, ଯେଉଁଟାକି mainly chaat items and Gujarat, mainly ଆମେ ଗୁଜୁରାଟ ଫୁଡ଼୍ ଗୁଡ଼ିକ ଆମେ ସେଇଠି ସର୍ଭ କରିଥାଉ।
2019 ଦାଣ୍ଡିଆ ରାସର ମେନ୍ କ୍ରାଇଟେରିଆ ଏଥର ହେଉଛି ଆମର attractive children's and youth carnival that is happening at Arcade area. ଆମର ମେଫେୟାରର ଯେଉଁ ସୁପର ସ୍ନାକ୍ସ ଆଉ ମାମାମିଆ ରେଷ୍ଟୁରାଣ୍ଟ ଆଗରେ ଯେଉଁ ଆର୍କେଡ୍ ଏରିଆ ଅଛି, ସେଇଠି ଆମେମାନେ ଏଥର ଚିଲଡ୍ରେନ୍ସ କାର୍ନିଭାଲ୍ କରୁଛୁ। ସେଇ ଚିଲଡ୍ରେନ୍ସ କାର୍ନିଭାଲରେ ସମସ୍ତେ ଯୋଗଦାନ କରିପାରିବେ, ଚିଲଡ୍ରେନ୍ସ ଆଣ୍ଡ ୟୁଥ୍, ଯେଉଁଥିରେ କି dance competition, solo dance competition, art competition, nail art competition, ବିଭିନ୍ନ ଟାଇପ୍ର କମ୍ପିଟିସନ୍ ରଖାହେଇଛି। ଆଉ ରଙ୍ଗୋଲି କମ୍ପିଟିସନ୍ ବି ଲେଡ଼ିଜ୍ମାନଙ୍କ ପାଇଁ ରଖାହେଇଛି। ସେଇଥିରେ ଏହି ପ୍ରୋଗ୍ରାମଟି 4ଟାରୁ 7ଟା ପର୍ଯ୍ୟନ୍ତ ହେବ। 4ଟାରୁ 7ଟାରେ ଫ୍ରି ରେଜିଷ୍ଟ୍ରେସନ୍ ରହିଛି, ସେଥିରେ କୌଣସି ଚାର୍ଜେସ୍ ଆମର ନାହିଁ। ଆଉ that area is really beautifully decorated also. ଆଉ ସେଇଠି ପ୍ରୋଗ୍ରାମ୍ ସରିଗଲା ପରେ, 4ଟାରୁ 7ଟା ସେଠି ପ୍ରୋଗ୍ରାମ୍ ସରିଗଲା ପରେ ସମସ୍ତେ ମେଫେୟାର କନଭେନସନ୍ର ସେଣ୍ଟ୍ରାଲ ହଲ୍ରେ ଆମର ଦାଣ୍ଡିଆ ଡ୍ୟାନ୍ସ ଫେଷ୍ଟିଭାଲ୍ ରଖିଛୁ। ଦାଣ୍ଡିଆ ଡ୍ୟାନ୍ସ ଫେଷ୍ଟିଭାଲ୍ ସେଠି ହେଇଗଲା ପରେ ଆଉ ତଳେ କ୍ରିଷ୍ଟାଲ ହଲ୍ରେ ଆମର ଖାଦ୍ୟ ଆଉ ସ୍ନାକ୍ସର ଆରେଞ୍ଜମେଣ୍ଟ ରହିଛି। ଆଉ ଏହାର ଏଣ୍ଟ୍ରି ଫିସ୍ ରହିଛି ପର୍ ପର୍ସନ୍ ₹1200। ଆଉ 5 ଇୟର୍ସ ଟୁ 12 ଇୟର୍ସର ରେଟ୍ ରହିଛି, ଟିକେଟ୍ର ଏଣ୍ଟ୍ରି ଫିସ୍ ରହିଛି ₹600। ଆଉ below 5 years it is complimentary, no chargeable.